ତ ପିଓରଲି ଫର୍ ମାଇ ସେଫ୍ଟି ମୁଁ ଦେଖା କରିନି ଆଣ୍ଡ ମୁଁ ସବୁବେଳେ ଦେଖା କରିବା ପାଇଁ ଚାହେଁ through formal channel. Formal channel କ'ଣ ଯେ କୋର୍ଟ କହିଲେ, ଥ୍ରୁ କାଉନସିଲିଂ ଯାହା କହିଲେ, ମୁଁ ସବୁବେଳେ ଆଉ ଯାହା responsibility, I am ready to take everything. ଆଉ ମୁଁ ମଧ୍ୟ କରିବି, କିନ୍ତୁ ଇନ୍ ଫର୍ମାଲ ସେଟିଂ, କାରଣ ମୁଁ ସେଇ ରିସ୍କ କେବେ ନେଇପାରିବି ନାହିଁ। ଆଉ କିଛି ଆଲିଗେସନ୍ସ କରିଥିଲେ ରିଗାର୍ଡିଂ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ସେ କରିଥିଲେ। ଆଜ୍ଞା, ଥରେ ଭଲ ପାଇକି ମ୍ୟାରିଟାଲ ଆଫେୟାର୍ସରେ ମୁଁ ଦେଖିଦେଲି କ'ଣ, ମୋର ଆଉ ସାହସ ନାହିଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ। ହଁ, ପଚାରନ୍ତୁ।
ଆଜ୍ଞା, ଆପଣ ଆପଣ ଏୟାରଫିଲ୍ଡ ଥାନାରେ କଣ କେସ୍ ଦେଇଥିଲେ ପ୍ରକୃତରେ?
ଜଣେ one by one. General cruelty case broadly.
ଆଚ୍ଛା, ଇଏ ସାର୍ଥକ ବାବୁ, ଆଉ ଗୋଟେ କଥା ହଉଛି, ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଯେତେବେଳେ ପ୍ରଥମେ ମିସକ୍ୟାରେଜ ହେଲା, ତାପରେ ଡକ୍ଟର ପରାମର୍ଶ କରିଥିଲେ ଯେ ଶାରୀରିକ ସମ୍ପର୍କ ନ ରଖିବା ପାଇଁ, କିନ୍ତୁ ଆପଣ ତାଙ୍କୁ ବାଧ୍ୟ କରିଛନ୍ତି ବୋଲି ସେ ତାଙ୍କ ଏଫଆଇଆର ଅଭିଯୋଗ କରିଛନ୍ତି, ଯାହାଫଳରେ କି ସେ ଗର୍ଭଧାରଣ କଲେ।
ହଁ, ଏଇଟା ହେଉଛି ରିଭର୍ସ କେସ୍। ଯେତେବେଳେ କେମିକାଲ ପ୍ରେଗନେନ୍ସି ହେଇଥିଲା, ସେତେବେଳେ ଇନଫ୍ୟାକ୍ଟ ଡକ୍ଟର ଚାମ୍ବରରେ ମୁଁ ହିଁ କହିଥିଲି let's wait. ତ ସିଏ ତାକୁ ଭେହେମେଣ୍ଟଲି ମନା କରିଥିଲେ। ପରେ ଆମେ ଦି ଜଣ ମିଶିକି ରିସର୍ଚ୍ଚ କରିଥିଲୁ ଯେ after chemical pregnancy one month ପରେ ଦ ଚାନ୍ସେସ୍ ଅଫ୍ କନସିଭ୍ ବଢିଯାଏ, ଯୋଉଟା ଆମର କଲୋକିଆଲ ଲାଙ୍ଗୁଏଜରେ କୁହନ୍ତି ଏଥର ଗଡ଼ିଗଲା, ଆରଥର ରହିଯିବ। ତ this is that natural process. ତ ଏଥିରେ କିଏ କାହାକୁ ଫୋର୍ସ କରିପାରିବନି। ଆଉ ଆପଣ ସେଇ ଜିନିଷକୁ କଥାଟା ନେଇକି ଯାଆନ୍ତୁନି ଯେ ଫ୍ୟୁଚରରେ ଏମିତି ନ ହଉ କି ବେଡରୁମରେ ସିସିଟିଭି କ୍ୟାମେରା ଲଗେଇବାକୁ ପଡ଼ିବ। ଲେଭେଲରେ ହେଲେ ଫର୍ଷ୍ଟ ତ ମୁଁ ନିଜେ ହିଁ କାଉନସିଲରକୁ ଫର୍ଷ୍ଟ ଆପ୍ରୋଚ କରିଥିଲି, ମାନେ ନିଜେ ହିଁ, ମାନେ ସାଇକିଆଟ୍ରିଷ୍ଟକୁ ମୁଁ ହିଁ ନିଜେ ଯାଇଥିଲି, ତାଙ୍କୁ ସେତେବେଳେ କହିନଥିଲି। This was before conceive ଯେବେ ହେଇଥିଲା। ତ ସିଏ କିଛି ଆଡଭାଇସ୍ ଦେଇଥିଲେ, ତା ଉପରେ ମୁଁ ୱାର୍କ କରିଥିଲି। ତ ସିଏ କହିଥିଲେ ଯେ ପଜିଟିଭ କିଛି କରନ୍ତୁ। ତ anyhow, that was my first step. ମୁଁ ଆଗେ ନିଜକୁ ସମ୍ଭାଳେ, ତାପରେ ତାଙ୍କ କଥା ବୁଝିବି। ବହୁତ ମ୍ୟାନେଜ ଏମିତି ହେଇଛି ଯେ କମ୍ପ୍ଲେନ୍ ଆମେ ଯୋଉ ଦେଇଥିଲୁ ପୁଲିସକୁ, ଆମେ ଗୋଟେ ମିଡିଆ ପାଖକୁ ଯାଇନଥିଲୁ, ମିଡିଆ ପାଖକୁ ଯାଇନଥିଲୁ।
ଫ୍ୟାମିଲି କଥା ମିଡିଆକୁ ଆସିବା।
Divorce May, mid May.
ମାନେ ଆଫ୍ଟର
ଛୁଆ ଜନ୍ମ ହେବା ପରେ।
ରାଇଟ୍।
କଣ ପାଇଁ ଏମିତି ଆବଶ୍ୟକତା ପଡ଼ିଲା?
ସାର୍, କାରଣ କିଛି କହିପାରିବେ କି ସାର୍?
ଥ୍ରୁ ଆଉଟ୍ ମ୍ୟାରେଜ ତ ମୁଁ ଯାହା କହିଲି ଯେ ମୁଁ ସେ ଇମୋସନାଲ ଖଣ୍ଡାଧାରରେ ଥିଲି, it's always difficult to manage ଇଏ। ତ ଏଇଟା ଗୋଟେ ବିଲ୍ଟ ଅପ୍ ପ୍ରେସର ହେଇଯାଇଥିଲା। ଯୋଉ ହସ୍ପିଟାଲରେ ଯାହା ସବୁ ଇନସିଡେଣ୍ଟ ହେଲା, ସେଇଟା ଟ୍ରିଗର ମୋମେଣ୍ଟ ଥିଲା। ଆପଣ କହିପାରିବେ ରବରଟା ଟାଣି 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 ସେଇଦିନ ସେଇଠି ଛିଡ଼ିଗଲା।
ଚାହୁଁନଥିଲେ।